ହାଏ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି, ଏଇଟା ଦେଖନ୍ତୁ।
ତା ମୁହଁକୁ ପାଣି ଛାଡ଼ି ବ୍ଲଡ।
ତାଙ୍କ ଖୋପାଡ଼।
ଭିଡ଼ିଓ ଭିଡ଼ିଓ।
ଇଏ ଭିତରକୁ ଯିବ, ଭିତରକୁ ଯିବାଟା ଫାଇନାଲ।
ଆମେ ହାବାଲା କରିଦେବୁ, ଆମେ ସବୁ। ତାକୁ ସେତେବେଳେ
ସତ ମାନ, ସତ ମାନ।
ଆମ ଗାଁ ଲୋକ ସେଠି ନାଁ ଖରାପ କରୁଛି, ଆମ ଖରାପ ନା କରୁଛି। କନ୍ଦଳା ଲୋକ ଲୋକ ଡରନ୍ତି, ଛାତି ବଡ।
ନା, ଅନିଷ୍ଟି ପୁଅ ନା ଆଉ କାହା ପୁଅ ତମ?
ନା, ସତ କହୁ, ସତ ମାନ।
ଭିଡ଼ିକି ମାର, ଖାଲି ମାର।
ଅନେକ ଜଣ ତ
ମରିକି ଥାଅ, ମାର।
ଭାଇ ଇଏ।
ବର୍ତ୍ତମାନ ଆମର ମେଣ୍ଟାଲିଟି କେଉଁ ଦିଗକୁ ଚାଲିଛି, ଆମର ମେଣ୍ଟାଲିଟି କେଉଁ ଦିଗକୁ ଗତି କରୁଛି? ଆଜି ଝିଅମାନେ ସୁରକ୍ଷା ରହିବେ କେମିତି? ସେଥିପାଇଁ ଆମକୁ ନିଜକୁ ସଚେତନ ରହିବା ଦରକାର। ଆମ ଗାଁରେ, ଆମ ପରିବାରରେ ଆମ ଝିଅଟି ଯେତେବେଳେ ବାହାରକୁ ବାହାରୁଛି, ସେଥିପାଇଁ ତା ପ୍ରତି ଲକ୍ଷ୍ୟ ରହିବା ଦରକାର। କେବଳ ଟିକେ ବଡ଼ ହେଇଗଲା, ତାର ବୁଦ୍ଧି ଆସିଗଲା, ସେଥିପାଇଁ ସେ କେଣେ ଯିବନି କି କୌଣସି ଦୁର୍ଘଟଣା ଘଟିବନି କି ତାର ସାହସିକତା ଅଛି, ଏହା ଭାବି ଆମେ ଛାଡ଼ି ଦେଉଛେ। କିନ୍ତୁ ଆମେ ଜାଣୁନାହୁଁ ଯେ ସାମ୍ନାରେ ରାକ୍ଷସମାନେ ଜଗି ବସିଛନ୍ତି। କେତେବେଳେ ଆମ ଝିଅ ପ୍ରତି ବିପଦ ଆସିପାରେ, ସେଥିପାଇଁ ଆମକୁ ସଚେତନ ରହିବା ନିହାତି ଜରୁରୀ। ପ୍ଲିଜ୍, ଝିଅ ପିଲାମାନଙ୍କୁ ଏକଲା ଛାଡ଼ନ୍ତୁ ନାହିଁ, ସେମାନଙ୍କ ପ୍ରତି ଲକ୍ଷ୍ୟ ରଖନ୍ତୁ।